ବ୍ରହ୍ମପୁର ମେଡିକାଲ ନିକଟରେ ଜଣେ ମହିଳା ବ୍ୟବସାୟୀ ଓ ତାଙ୍କ ପୁଅକୁ ଦୁର୍ବ୍ୟବହାର କରିଛନ୍ତି ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍। ସେଠାରେ ବିକ୍ରି କରୁଥିବା ମାସ୍କ ଏବଂ ଟୋପିକୁ ଫୋପାଡ଼ିବା ସହିତ ମହିଳା ଜଣଙ୍କୁ ମଧ୍ୟ ମାଡ଼ ମାରିଥିଲେ ବିଏମ୍ସିର କର୍ମଚାରୀ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଦେଖନ୍ତୁ ରିପୋର୍ଟ।
ହାଲକା କରିଦିଅ, ବାସ୍। ସାମାନ ବାହାର କର। ତମେ ଆଉ କିଛି ଶୁଣିବାର ନାହିଁ। ତମେ ତମର ଇନ୍ସପେକ୍ସନ ଚାର୍ଜ ନେଇକି ତମେ
ଆର କିଏ ନାହିଁ, କ'ଣ କରିବ ରେ? ଚାଲେ ମାଇକିନା ନଗୁଡ଼ା କ'ଣ କରୁଛ ତମେ? ଏତେ ଲୋକ ଅଛ, କ'ଣ ଏତା କରୁନ ତମେ? ଭିଡ଼ିଓ ଭାଇରାଲରେ ଦେଖିଥିବେ, ଏତେ ଲୋକ ଆଗରେ ସମସ୍ତେ ସାମାନ ପକଉଛି, କିଏ ହେଲେ ଗୋଟେ ଲୋକ ତାହିଁରେ କହୁନି ଯେ କାହିଁକି ଫୋପାଡ଼ୁଛୁ ବୋଲି ତା ସାମାନ। ଏତେ ସମସ୍ତଙ୍କର ଠେଲା ଅଛି, ତାର ଠେଲା କାଢ଼ିବାର ନାହିଁ କାପାସିଟି, ଖାଲି ମୋର ଏକା ଠେଲାଟା ଅଛି ଭାଇ।
ବ୍ରହ୍ମପୁର ମେଡିକାଲ ନିକଟରେ ଜଣେ ମହିଳା ବ୍ୟବସାୟୀ ଓ ତାଙ୍କ ପୁଅକୁ ଦୁର୍ବ୍ୟବହାର କରିଛନ୍ତି ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍। ସେଠାରେ ବିକ୍ରି କରୁଥିବା ମାସ୍କ ଏବଂ ଟୋପିକୁ ଫୋପାଡ଼ିବା ସହିତ ମହିଳା ଜଣଙ୍କୁ ମଧ୍ୟ ମାଡ଼ ମାରିଥିଲେ ବିଏମ୍ସିର କର୍ମଚାରୀ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଦେଖନ୍ତୁ ରିପୋର୍ଟ।
ହାଲକା କରିଦିଅ, ବାସ୍। ସାମାନ ବାହାର କର। ତମେ ଆଉ କିଛି ଶୁଣିବାର ନାହିଁ। ତମେ ତମର ଇନ୍ସପେକ୍ସନ ଚାର୍ଜ ନେଇକି ତମେ।